ଏପ୍ରିଲ ମାସ ଶେଷ ହେବାକୁ ଆଉ ଅଳ୍ପ ଦିନ ବାକି। ଜ୍ୟୋତିଷ ଶାସ୍ତ୍ରରେ ମେ ମାସ ଗ୍ରହଙ୍କ ଚଳନ ଦୃଷ୍ଟିରୁ ଖୁବ୍ ଖାସ୍। ଏହି ମାସରେ ସୂର୍ଯ୍ୟ, ମଙ୍ଗଳ ଓ ବୁଧ ନକ୍ଷତ୍ର ପରିବର୍ତ୍ତନ କରିବେ। ଗ୍ରହଙ୍କ ଏହି ମହାଚଳନର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିବ। ମାତ୍ର ଚାରିଟି ରାଶି ବ୍ୟକ୍ତି ବିଶେଷଙ୍କର ଶୁଭ ଦିନ ଆରମ୍ଭ ହୋଇଯିବ। ତେବେ ଜାଣନ୍ତୁ, ମେ ମାସରେ କେଉଁ ରାଶିଙ୍କ ଉପରେ ହେବ ଧନବର୍ଷା, କାହାର ବଦଳିବ ଭାଗ୍ୟ, କିଏ ପାଇବେ ବଡ଼ ସଫଳତା। ଗ୍ରହଙ୍କ ମହାଚଳନରେ ସୂର୍ଯ୍ୟ ନିଜ ସ୍ଥାନ ପରିବର୍ତ୍ତନ କରିବେ। ସେହିପରି ସାହସର କାରକ ମଙ୍ଗଳ ଓ ବୁଦ୍ଧିର କାରକ ବୁଧ ମଧ୍ୟ ନିଜ ସ୍ଥାନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ତିନିଟି ଶକ୍ତିଶାଳୀ ଗ୍ରହ ଅନୁକୂଳ ସ୍ଥିତିରେ ରହିଲେ ବ୍ୟକ୍ତିଙ୍କ ଜୀବନରେ ଆର୍ଥିକ ସ୍ଥିରତା ଓ ପଦ ପ୍ରତିଷ୍ଠା ବୃଦ୍ଧି ହୋଇଥାଏ। ତେବେ ତ୍ରିଗ୍ରହୀ ପ୍ରଭାବ ଫଳରେ ଏହି ଚାରି ରାଶିଙ୍କ ଭାଗ୍ୟ ବଦଳିଯିବ। ମେଷ, ଏହି ରାଶିଙ୍କୁ ମେ ମାସରେ ବଡ଼ ଉପଲବ୍ଧି ହାସଲ ହେବ। ମଙ୍ଗଳଙ୍କ ଚଳନ ସାହସ ବୃଦ୍ଧି କରିବ, ଫଳରେ କର୍ମକ୍ଷେତ୍ରରେ ସଠିକ୍ ନିଷ୍ପତ୍ତି ନେବେ। ବ୍ୟବସାୟରେ ସଫଳତା ମିଳିବା ସହ ଆର୍ଥିକ ସ୍ଥିତି ମଜବୁତ ହେବ। ସିଂହ, ସିଂହ ରାଶିର ସ୍ୱାମୀ ସୂର୍ଯ୍ୟ ଦେବତା। ମେରେ ସୂର୍ଯ୍ୟଙ୍କ ସ୍ଥିତି ଅତ୍ୟନ୍ତ ଶୁଭ। ଏମାନଙ୍କୁ ପୈତୃକ ସମ୍ପତ୍ତିରୁ ଲାଭ ମିଳିବା ସହ ସମ୍ମାନ ମିଳିବ। ଟଙ୍କା ନିବେଶ କରି ଲାଭବାନ ହେବେ। କନ୍ୟା, ସଠିକ୍ ନିଷ୍ପତ୍ତି ନେଇ ଲାଭବାନ ହେବେ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ମାସ ବେଶ ଶୁଭଙ୍କର। ବାଣୀ କାରଣରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଧନୁ, ଏହି ରାଶିଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିବ। ଭାଗ୍ୟର ସାଥ ମିଳିବ। ଅଟକିଥିବା କାମରେ ସଫଳତା ପାଇବେ। ବିଦେଶ ଯାତ୍ରାର ଯୋଗ ରହିଛି। ବଡ଼ ଲାଭ ମିଳିବ। ଏହି ରାଶିମାନେ ଅଧିକ ଶୁଭ ଫଳ ପାଇବା ପାଇଁ ଆଳସ୍ୟ କରନ୍ତୁ ନାହିଁ। ହାତକୁ ମିଳୁଥିବା ସୁଯୋଗକୁ ହାତଛଡ଼ା ମଧ୍ୟ କରନ୍ତୁ ନାହିଁ। ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଇଷ୍ଟ ଦେବତାଙ୍କୁ ଧ୍ୟାନ କରନ୍ତୁ, ଅଧିକ ଶୁଭଫଳ ମିଳିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।